ବୁଧବାର ସକାଳୁ ଚଳଚଞ୍ଚଳ ବଡ଼ଦାଣ୍ଡ। ମେଡିକାଲ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ପୋଲିସ ଛାଉଣି ରହିଥିଲା। ପ୍ରସ୍ତୁତ ହୋଇଥିଲା ସମଙ୍ଗ ହେଲିପ୍ୟାଡ୍। ବାୟୁସେନା ହେଲିକପ୍ଟରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମଙ୍ଗ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଶ୍ରୀ ସେତୁ ଓ ଶ୍ରୀ ଦାଣ୍ଡ ଦେଇ ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସେଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, କୌଳିକ ପଣ୍ଡା ରାଜରତନ ମହାପାତ୍ର ଓ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। 22 ପାହାଚ ଦେଇ ନାଟମଣ୍ଡପ ଦେଇ ଭିତରକାଟ ନିକଟକୁ ଯାଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ଫେରିବା ପରେ ବଡ଼ଦାଣ୍ଡ ମେଡିକାଲ ଛକ ଦେଇ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସିଂହଦ୍ୱାର ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତା ଅପେକ୍ଷାରତ ଥିଲେ। ଏହି ଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ସେବାୟତମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନନ୍ଦିଘୋଷ ରଥର ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ସହରରେ କଡ଼ାକଡ଼ି ଭାବେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ସହ ସିସିଟିଭି ଲଗାଯାଇଥିଲା।
ଆମ ରାଜ୍ୟ ପାଇଁ ବିଶ୍ୱ ଦରବାରରେ ଆଜି ପୁରୀକୁ ଲୋକ ଅନେଇକି ରହିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନାଭିର ପ୍ରଦର୍ଶନ ସବୁଠୁ ଭଲ ଉଚ୍ଚକୋଟୀର ହଉ, ବିଶ୍ୱରେ ଆମେ ଏକ ନମ୍ବର ହୁଏ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମହାମହିମ ଆସି ମୁଣ୍ଡିଆ ମାରିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖେ, ମା ଲକ୍ଷ୍ମୀ ବିମଳାଙ୍କ ପାଖେ ଆଶୀର୍ବାଦ ନେଇ ଯାଇଛନ୍ତି।
ଚାଲି ଚାଲି ଆସିଲେ ସାଧାରଣ ଭକ୍ତ ଭଳି ଆଜି।
ଶୁଣନ୍ତୁ, ଆମେ ସମସ୍ତେ ସାଧାରଣ ଲୋକ। ମହାପ୍ରଭୁ ଆମକୁ ଅସାଧାରଣ ଜାଗାରେ ବସେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ହଉ ଆଉ ନାଭି ଆଜି ବିଶ୍ୱ ଦରବାରରେ ସବୁଠୁ ରେକର୍ଡ କରୁ।
ନାଭିର ଏ ଅପରେସନ ଏକ୍ସରସାଇଜ ପରେ ନିଶ୍ଚିତ ଭାବରେ ଭାରତ ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ହେବ।
ବହୁତ ବହୁତ ଆମ ଅଞ୍ଚଳ ମୁଁ ଭାବୁଛି ମହାମହିମଙ୍କର ବୋଧେ ନିର୍ଦ୍ଦେଶ ଥିବ, ମହାପ୍ରଭୁଙ୍କର ବି ନିର୍ଦ୍ଦେଶ ଅଛି କି ପୁରୀରେ ଏଭଳି ଏକ ନାଭିର ପ୍ରଦର୍ଶନ। ଆଉ 2 ଦିନ ଆଗରୁ ଡିଜି ମାନଙ୍କର ସମ୍ମିଳନୀ ଭୁବନେଶ୍ୱରରେ, ଏଥିରୁ ଲାଗୁଛି କେନ୍ଦ୍ରର ଫୋକସ୍ ଓଡ଼ିଶା ଆରମ୍ଭ ହୋଇଛି।
ଏନ୍ଆର୍ଆଇ କନଫରେନ୍ସ ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ।
ଆଗରେ ପ୍ରବାସୀ ଭାରତୀୟମାନଙ୍କର ହବ, ଉତ୍କର୍ଷ ଓଡ଼ିଶା ହବ, ତା ମାନେ ଫୋକସ୍ ଓଡ଼ିଶା ଡବଲ ଇଞ୍ଜିନର ଷ୍ଟାର୍ଟ।
ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଆଜି ଦର୍ଶନ, ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ଆପଣ ନିଜେ ଦେଖିଥିବେ, ଜଣେ ସାଧାରଣ ଭକ୍ତ ଭଳି ସେ ଭାରତବର୍ଷର ପ୍ରଥମ ନାଗରିକ ହେଲେ ବି ସାଧାରଣ ଭକ୍ତ ଭଳି ଆସିକି ଦର୍ଶନ କରିଛନ୍ତି। ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଦେଇ, 22 ପାହାଚ ଦେଇକି, 7 ପାହାଚ ଦେଇକି ଯେତେବେଳେ ନାଟମଣ୍ଡପରେ ପହଞ୍ଚିଲେ, ସେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦ ପାଠ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଗର୍ଭଗୃହରେ ଯାଇକି ଦର୍ଶନ କଲେ। ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ସ୍ଥାନୀୟ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମେ ଆପଣମାନଙ୍କ ଜରିଆରେ ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ ସେବାୟତ ବୃନ୍ଦମାନଙ୍କୁ ଯେହେତୁ ତାଙ୍କ ସହାୟତା ପାଇଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।